Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ ଗ୍ରାମାରର ଫର୍ମର MCQ। Already ମୁଁ 16ଟି କ୍ଲାସ୍ କରିସାରିଛି। ଏଇଟା ହେଉଛି କ୍ଲାସ୍ ନମ୍ବର 17। ଅନ୍ୟଗୁଡ଼ିକ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। Question number 1, I was grateful that he dash my computer so promptly. ତ ଏଠି କ'ଣ କହିଲା? ଏଠି ଆମର I was grateful that he, ଏଇଟା ଆମର କ'ଣ ପାଷ୍ଟରେ ଅଛି। ପାଷ୍ଟରେ ଅଛି ଯେହେତୁ ଆମର ଫ୍ୟୁଚର୍ ଆସିବନି, ତେଣୁକରି ଅପସନ୍ ବି ଆଉ ସି ହେବନି। ତ ଏଠି ଆମର ରିପେୟାରର କ'ଣ ହେବ? ଏଠି ରିପେୟାରଟା ହେଇଯିବ, option D. Next question number 2, last night while sleeping I dash have a beautiful drama that my dog at. ତ ଏଠି ଆମର କ'ଣ ଲାଷ୍ଟ ନାଇଟ୍ ୱାଇଲ୍ ସ୍ଲିପିଂ, ସେ ଶୋଇଥିବା ବେଳେ କ'ଣ କରିଥିଲା? ସ୍ୱପ୍ନରେ ଦେଖିଥିଲା। ତ ଏଠି ଆମର have, have ମାନେ ଆମର ମେନ୍ ଭର୍ବ। ତ ଏଠି ଆମର ଲାଗିବ କ'ଣ? ହାଭ୍ର ସେକେଣ୍ଡ ଫର୍ମ ଲାଗିବ ହାଡ୍, ହେଲା। Option D, sorry, option B, had. Next question, question number 3, if your path is being blocked, I dash move ଦେଇଛି ଏଠି। ତ ଏଠି ଆମର my vehicle out of your way. ତ ଏଠି ଆମର କ'ଣ କହିଛି? ଯଦି ତୁମ ପାଥଟା କ'ଣ ବ୍ଲକ୍ ହେଇଯାଆନ୍ତା, ତାହେଲେ ମୁଁ ଆଉ ନୂଆ ରାସ୍ତା ଦେଖିବି ଯିବା ପାଇଁ। ତ ଏଠି ଆମର ଫ୍ୟୁଚର୍ର କାମ କହିଛି ନା ନାଇଁ? ଫ୍ୟୁଚର୍ର କାମ ଯେହେତୁ, ତେଣୁକରି ଏଠି ଆମର କ'ଣ ଲାଗିବ? Will move, option C. Next question number 4, that you are dash while driving. ତ ଏଠି ଆମର କ'ଣ କହିଛି? ଆମେ ସବୁବେଳେ ଆପଣମାନେ ମନେ ରଖିବେ, ଆମର ଆର୍ ପରେ ହେଲା you ଆର୍, you ଆର୍ ଅଛି। ତ ଏଠି ଡ୍ରିଙ୍କ ଅଛି। You ଆର୍ ପରେ ଆମର ଭର୍ବରେ ଆମର କ'ଣ ଲାଗେ? ଆମର ING ଲାଗେ, ହେଲା। ତ ଭର୍ବର ଥାର୍ଡ଼ ଫର୍ମ ଲାଗେ। ତ ଏଠି ଆମର ଡ୍ରିଙ୍କର ଥାର୍ଡ଼ ଫର୍ମ କ'ଣ ହେବ? ଏଠି କ'ଣ କହିଛି? ଯଦି ଆମର ସେଣ୍ଟେନ୍ସଟା କେଉଁଥିରେ ଅଛି? ପାସିଭରେ ଅଛି, ତେଣୁକରି ଏଠି ଭର୍ବର ଥାର୍ଡ଼ ଫର୍ମ ହେବ। ତ ଏଠି ଆମର ଡ୍ରିଙ୍କର ଥାର୍ଡ଼ ଫର୍ମ କ'ଣ? ଡ୍ରଙ୍କ ହେଲା। ଯଦି ଆମର ପ୍ରେଜେଣ୍ଟ ଆଉ କଣ୍ଟିନ୍ୟୁଅସ୍ରେ ଥାନ୍ତା, ତାହେଲେ ଭର୍ବରେ ING ଲାଗିଥାନ୍ତା, ହେଲା। ଆଉ ଆମର ଇଏ ଯେହେତୁ ଆମର ସେଣ୍ଟେନ୍ସ ଆମର ପାସିଭରେ ଅଛି, ତେଣୁକରି ଏଠି ଭର୍ବର ଥାର୍ଡ଼ ଫର୍ମ ଲାଗିବ, drunk, option C. Next question number 5, my uncle Samir dash a sort of. ତ ଏଠି କ'ଣ କହିଛି? ଏଠି ଆମର ବିର ଆମର କ'ଣ ହେବ? ଏଠି ଆମର ହାଜ୍ ବିନ୍ ହେଇଯିବ, ହେଲା। ପରଫେକ୍ଟ ବସିବ ହାଜ୍ ବିନ୍, କାରଣ ଏଠି କ'ଣ କହିଛି? ଏଠି inspiration for me since I was a young boy. ଯେତେବେଳେ ମୁଁ କ'ଣ ୟଙ୍ଗ ଥିଲି, ସେତେବେଳେ ମୋ ଅଙ୍କଲ ମୋ ପାଇଁ କ'ଣ ଥିଲେ? ଇନ୍ସପିରେସନ୍ ଥିଲେ ନା ନାହିଁ? ଇନ୍ସପିରେସନ୍ ଥିଲେ। ଏବେ ଥାଇ ବି ପାରନ୍ତି ନା ନାହିଁ? ତେଣୁକରି ଏଠି କ'ଣ ଲାଗିବ? ଏଠି ଲାଗିବ have been, option D. Next question number 6. If you dash your eye, you will hurt them. ତ ଏଠି ଆମର କ'ଣ? ଆମର if conditional sentence ସହିତ ଆମର କ'ଣ ଟାଇପ୍ 1 ଲାଗେ ସବୁବେଳେ, ହେଲା, ସିମ୍ପଲ୍ ପ୍ରେଜେଣ୍ଟରୁ। ତ ଏଠି ଆମର ସିମ୍ପଲ୍ ପ୍ରେଜେଣ୍ଟ ଆମକୁ କ'ଣ ଲାଗିବ? Squeeze, option A. Next question, question number 7 କ'ଣ କହିଲା? I had my hair straightened and dash। କ'ଣ ଦେଇଛି? ଷ୍ଟାଇଲ୍। ଷ୍ଟାଇଲ୍କୁ ଆମେ ଲଗେଇବା। ତ ଏଠି ଦେଇଛି କ'ଣ? At the new beauty parlour. ତ ଏଠି ଆମର କ'ଣ ଦେଲା? ଆଣ୍ଡ। ସବୁବେଳେ ଦେଖିବେ ଆପଣମାନେ, ଆଣ୍ଡ ପୂର୍ବରୁ ଯେହେତୁ ଭର୍ବର ଆମର ଥାର୍ଡ଼ ଫର୍ମ ଅଛି, ହେଲା କି, ଆମର ଷ୍ଟ୍ରେଟେନ୍ଡ, ତେଣୁକରି ଆଣ୍ଡ ପରେ ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ବସିବ। ତ ଏଠି ଭର୍ବର ଥାର୍ଡ଼ ଫର୍ମ କେଉଁଟା ଅଛି ଅପସନ୍ରେ? Option A, styled. Next question number 8. Last evening we dash to the, ଏଠି ଆମର କ'ଣ ଲାଗିବ? ଏଠି କ'ଣ କହିଛି? କାଲି ଯେତେବେଳେ ଆମେ କ'ଣ କରିଥିଲୁ ଇଭିନିଂରେ ମ୍ୟାଗ୍ରୋଜକୁ ହେଲା, ବର୍ଡ଼ ମ୍ୟାଗ୍ରୋଜକୁ ଦେଖିବା ପାଇଁ ଆମେ କ'ଣ ବୋଟ୍ରେ ଯାଇଥିଲୁ। ତ ଏଠି ଆମର କ'ଣ ଲାଗିବ? We are going ନା ନାଇଁ? Next question number 9. Next summer I dash the same wedding dress that my mother wore at her wedding. ତ ଏଠି କ'ଣ ଥିଲା? ନେକ୍ସଟ ୱେଡ଼ିଂରେ ସେ ପିନ୍ଧିଥିବ ନା ନାଇଁ? ନେକ୍ସଟ ୱେଡ଼ିଂରେ। ତେଣୁକରି ଏଠି ଆମର ୱେୟାର ଅଛି, ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ୱାଜ୍ ୱାର୍କିଂ, ହେଲା, ING ବସିବ। Next question. After dash the work they let the water fall on the, ଏଠି ଆମର କ'ଣ ଲାଗିବ? ଆମର ଯେହେତୁ ଆଫ୍ଟର ଅଛି, ତେଣୁକରି ଆମର ପରେ ଭର୍ବରେ ING ଲାଗିବ, ହେଲା। ତ ଏଠି ଆମର ଫିସ୍ରେ ING ଲାଗିଲେ ଫିସିଂ ହେଇଯିବ, option B. Next question, question 11. I know that you dash the with feeling. ଏଠି ଆମର କ'ଣ ଲାଗିବ? ପାସ୍ ଅଛି। ମୁଁ ଜାଣିଛି, ହେଲା, ତମେ ପାସ୍ ହୋଇଯିବ, ଫ୍ୟୁଚର୍ କଥା, ତେଣୁକରି will pass ଲାଗିବ, option B. Next question. Shah Jahan dash the Taj Mahal in memory of his wife Mumtaz. ଏଠି ତାଙ୍କ ୱାଇଫଙ୍କ ସ୍ମୃତି ପାଇଁ ସେ କ'ଣ କରିଥିଲେ? ତାଜମହଲ ତିଆରି କରିଥିଲେ। ତ ଏଠି ଆମର କ'ଣ ଲାଗିବ? ବିଲ୍ଟ ଅଛି, ତ ତାର ସେକେଣ୍ଡ ଫର୍ମ ଲାଗିବ, ହେଲା, built, option A. Next question. 12, 13, question number 13. I dash my homework when the called. ଏଠି ଆମର କ'ଣ ଲାଗିବ? When she called.
ଯେତେବେଳେ ସେ ଡାକିଲା ସେତେବେଳେ ମୁଁ ହୋମୱାର୍କ କରୁଥିଲି। ଯେତେବେଳେ ଡାକିଲା ସେତେବେଳେ ହୋମୱାର୍କ କରୁଥିଲା ନା, ତେଣୁକରି ଏଠି କ'ଣ ଲାଗିବ? Was doing, option C. Door doing ING ଲାଗିବ। Next, my grandpa dash for their house when war came up. ଏଠି କ'ଣ ଲାଗିବ? ମୋ ଗ୍ରାଣ୍ଡ ବାପା 3 ଘଣ୍ଟା ହେଲା କ'ଣ ଶୋଇ ଆସୁଛନ୍ତି, ତ ଚାଲୁ ରହିଛି ନା ନାହିଁ, ଡ୍ୟୁରେସନ୍ ଅଫ୍ ଟାଇମ୍ ଦେଇଥିଲା, ତେଣୁକରି ଏଠି କ'ଣ ଲାଗିବ? ହାଜ୍ ବିନ୍ ସ୍ଲିପିଂ, ସ୍ଲିପ୍ର ସ୍ଲିପିଂ ING ଲାଗିଲା। Next, if I dash working 8 o'clock clock, ଏଠି ଷ୍ଟାର୍ଟ ଦେଇଛି, ତ ଆମର ଏଠି ଷ୍ଟାର୍ଟ ହିଁ ଲାଗିବ, ହେଲା। I ପରେ ଷ୍ଟାର୍ଟ ହିଁ ଲାଗିବ, option D. Next question, he dash money from the bank when the policeman caught him in the act. ତ ଏଠି କ'ଣ ଲାଗିବ? ଯେତେବେଳେ ପୋଲିସ ମାନେ ଧରିଲେ ସେତେବେଳେ ସେମାନେ ଚୋରି କରୁଥିଲେ, ତ ଏଠି ସିମ୍ପଲ୍ ପାଷ୍ଟ, ତେଣୁକରି ଏଠି କ'ଣ ଲାଗିବ? ୱାଜ୍ ଷ୍ଟେଲିଂ, ହେଲା, past continuous. Next question, I dash football when you entered. ଯେତେବେଳେ ତୁମେ ଆସିଲ ସେତେବେଳେ ମୁଁ କ'ଣ କରୁଥିଲି? ଫୁଟବଲ୍ ଖେଳୁଥିଲି। ତ ଏଠି ପାଷ୍ଟ କଣ୍ଟିନ୍ୟୁସ୍, ତେଣୁକରି ଏଠି ଆମର ଲାଗିଯିବ was. I was playing, ହେଲା। ପ୍ଲେ ଅଛି ତ ପ୍ଲେରେ ING ଲାଗିଯିବ, ହେଲା। ସେକେଣ୍ଡ ପ୍ଲେଇଂ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, the criminal dash a hard bolt on Richard's head. ତ ଏଠି ଆମର ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ର ସେକେଣ୍ଡ ଫର୍ମ ଲାଗିବ, ଆମର ଷ୍ଟ୍ରୋକ୍ ହେଇଯିବ, ହେଲା, option B. Next question, by the time I arrive at the train station, my train dash the platform. କ'ଣ କହିଛି? ଯେତେବେଳେ ମୁଁ ପହଞ୍ଚିଲି ସେତେବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ତ କ'ଣ ଆଗ ଟ୍ରେନ୍ଟି ଛାଡ଼ି ଦେଇଥିଲା, ତାପରେ ସେ ପହଞ୍ଚିଲେ, ତ ଏଠି କ'ଣ ହେବ? ଏଠି ପାଷ୍ଟ ପରଫେକ୍ଟ, ହାଡ୍ ଲେଫ୍ଟ ଲାଗିବ, ହେଲା, option A. Next question, question number 21, I run fast so that I dash catch the train. କ'ଣ କହିଛି? ମୁଁ ଦୌଡ଼ିପାରେ, ହେଲା, ଫାଷ୍ଟ, ଟ୍ରେନ୍କୁ ମଧ୍ୟ କ୍ୟାଚ୍ କରିପାରିବି। ଏହା ଏକ କ'ଣ ପସିବିଲିଟି ସେଣ୍ଟେନ୍ସ, ମାନେ ପସିବଲ୍, ମୋ ଦ୍ୱାରା ପସିବଲ୍, ମୁଁ ଦୌଡ଼ି ପାରିବି। ତେଣୁକରି ଏଠି କ'ଣ ଲାଗିବ? Option D, might. Next question, ଏଇଟା ଆପଣମାନେ ଆନ୍ସର୍ ଦେବେ, ହେଲା। Next, we must dash book the mirror. ଆମର we ପରେ ଆମର ସବୁବେଳେ ମୋଡ଼ାଲ ବସେ, ହେଲା। ମୋଡ଼ାଲରେ ଆମର ଭର୍ବର ଫାଷ୍ଟ ଫର୍ମରେ ହିଁ ହୁଏ, ତ ଏଠି ଆମର ଟେକ୍ ହେବ, ହେଲା, ଅପସନ୍ ବି, ଭର୍ବର first form take. Next question, how long dash English. ବହୁତ ଦିନ ହେବ ତମେ ଇଂଲିଶ ପଢ଼ି ଆସୁଛ, ତ ଏଠି କ'ଣ ଲାଗିବ? ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଅଛି, ତେଣୁକରି ଏଠି ଆମର ଲାଗିବ have you been learning, ହେଲା, option C. Next question, he dash a lot of reading in his free time. Free ଟାଇମ୍ରେ ସେ ବହୁତ କିଛି ରିଡ଼ିଂ କରେ, ହେଲା, ରିଡ଼ିଂ କରିବା ପାଇଁ ଭଲ ପାଏ। ତ ଭର୍ବର ଫାଷ୍ଟ ଫର୍ମ ହିଁ ଲାଗିବ। କ'ଣ ଲାଗିବ? ଡୋଜ୍, ହେଲା। ସେ ରିଡ଼ିଂ କରେ, ଡୋଜ୍, ଅପସନ୍ ଏ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।